ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଭିଡ଼ିଓ ଯଦି ପସନ୍ଦ ଆସୁଛି ଅଧିକରୁ ଅଧିକ ସେୟାର କରନ୍ତୁ। ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ବହୁତ ଆବଶ୍ୟକତା ଅଛି ଏବଂ ଦିନସାରା ଖଟି ସାରିଲା ପରେ ରାତ୍ରରେ ଶୟନ ସମୟରେ କୌଣସି ଅଶାନ୍ତି ବା ପାରିବାରିକ ଅଶାନ୍ତି ବା ପତି ପତ୍ନୀ ଅଶାନ୍ତି ବା ନେଗେଟିଭ ଥଟ୍ ନ ଆସିବା ଦରକାର। ଏ ସମସ୍ତ ପାଇଁ ଆବଶ୍ୟକତା ଅଛି। ସୁଖ ନିଦ୍ରା 6 ଘଣ୍ଟା ନିଶ୍ଚିତ ରୂପରେ ହେବା ଦରକାର ଅଛି। ଏଥିନିମିତ୍ତ ସାଧାରଣତଃ ଗୋମାତା ରସ, ମାନେ ଗାଈ କ୍ଷୀର ବୋଲି କୁହାଯାଏ, ଗାଈ କ୍ଷୀରକୁ ଛୋଟ ଛୋଟ ଚାନ୍ଦିର ଗିନା ନିଅନ୍ତୁ। ଆପଣଙ୍କ ଠାକୁର ଘରେ କଞ୍ଚା କ୍ଷୀର, ପାଣି ମିଶାଇବେନି, କଞ୍ଚା କ୍ଷୀର ଭଗବାନ ବିଷ୍ଣୁଙ୍କ ନାମରେ ଅର୍ପଣ କରନ୍ତୁ ବା ଗୋପାଳଙ୍କ ନାମରେ ଅର୍ପଣ କରନ୍ତୁ। ବେଡରୁମରେ ଲକ୍ଷ୍ମୀଙ୍କ ନାମରେ ଅର୍ପଣ କରିବେ। ଯଦି ଆପଣଙ୍କର ହଲ୍ ଅଛି ବା ରୋଷେଇ ଘରେ ଅନ୍ନପୂର୍ଣ୍ଣାଙ୍କ ନାମରେ ଅର୍ପଣ କରିବେ। ବେଡରୁମ୍ ହଲ୍ରେ ନୃସିଂହ ଦେବତାଙ୍କ ନାମରେ ଅର୍ପଣ କରିବେ। ମନେ ରଖିଥାନ୍ତୁ, ଚାରି ଜାଗାର ଚାରିଟି ନିୟମ ଅଛି। ଦେବତା ଅନୁସାରେ ରଖିଲେ ଆପଣ ଫଳପ୍ରଦ ଘଟିବ। ଆପଣ ଯେକୌଣସି ସ୍ଥାନରେ ଗୋଟେ ଜାଗା ରଖୁନାହାନ୍ତି ଆପଣ, ସେଇଟା ହିଁ ଫଳପ୍ରଦ ଘଟିବ। ଠାକୁର ଘରେ ଭଗବାନ ନାରାୟଣଙ୍କୁ ବା କୃଷ୍ଣଙ୍କୁ ଆପଣ ଅର୍ପଣ କରନ୍ତୁ, ବହୁତ ଫାଇଦା ଅଛି। କୋଉଠି? ଠାକୁର ଘରେ। ବେଡରୁମରେ ଲକ୍ଷ୍ମୀଙ୍କୁ ଅର୍ପଣ କରିବେ। ରୋଷେଇ ଘର ଅନ୍ନପୂର୍ଣ୍ଣାଙ୍କ ନାମରେ କ୍ଷୀରକୁ ଅର୍ପଣ କରନ୍ତୁ ଏବଂ ଯେଉଁ ସ୍ଥାନରେ ବୈଠକ ସ୍ଥାନ, ଯେଉଁଠି ବସିବା ଉଠିବା ସ୍ଥାନରେ, ସେଠି ନରସିଂହ ଦେବତାଙ୍କ ନାମରେ ଆପଣ କ୍ଷୀର ଗୋଟେ ଚାନ୍ଦି ଗିନାରେ ହାତରେ ପାଣିଟିଏ ଧରି କ୍ଷୀରକୁ ଅର୍ପଣ କରନ୍ତୁ। ନିଶ୍ଚିତ ରୂପରେ ଆପଣ ପରିବାରରେ ଶାନ୍ତି, ସୁଖ ଏବଂ ସମୃଦ୍ଧି ଦେଖାଦେବ। ନିଶ୍ଚିତ ରୂପେ କରନ୍ତୁ ଏବଂ 100% ପ୍ରୁଭାର ଅଛି ଆଉ 100% ରେଜଲ୍ଟ ମଧ୍ୟ ଅଛି। କରନ୍ତୁ, ସଫଳତା ମିଳିବ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆଜି ଦିନ ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 8 ଜୁଲାଇ 2024 ମସିହା, ଆଷାଢ଼ ମାସ ଶୁକ୍ଳପକ୍ଷ ତୃତୀୟା ତିଥି, ପୁଷ୍ୟା ନକ୍ଷତ୍ର ପ୍ରାତଃ 6ଟା 1 ମିନିଟ୍ 39 ସେକେଣ୍ଡ ପର୍ଯ୍ୟନ୍ତ ଭୋଗ, ତତ୍ପଶ୍ଚାତ ଅଶ୍ଳେଷା ନକ୍ଷତ୍ର, ସୋମବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟୋଦୟ ଠାରୁ 6ଟା 54 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ। ତତ୍ପଶ୍ଚାତ ପ୍ରାତଃ 8ଟା 48 ମିନିଟ୍ ଠାରୁ 11ଟା 26 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ। ଏତଦ୍ ବ୍ୟତୀତ ସାୟଂ 3ଟା 11 ମିନିଟ୍ ଠାରୁ 6ଟା 29 ମିନିଟ୍, ରାତ୍ର 8ଟା 37 ମିନିଟ୍ ଠାରୁ 11ଟା 31 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 6ଟା 56 ମିନିଟ୍ ଠାରୁ 8ଟା 34 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ, ଟିକେ ସାବଧାନ ରହିବେ। ଆଜି ଦିନ ଘାତ ବାର, ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତ ବାର, ଟିକେ ସାବଧାନ। ଏତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନ 12ଟି ରାଶି ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ପ୍ରତି ଜଗି ରଖି ଚାଲିବା ବହୁତ ଆବଶ୍ୟକତା ଅଛି। ନଜର ହଟା, ଦୁର୍ଘଟଣା ଘଟା, ଟିକେ ଧ୍ୟାନ ଦେବେ। ଯଦି ଧ୍ୟାନପୂର୍ବକ ଆପଣ କାର୍ଯ୍ୟ କରୁଛନ୍ତି, ଆପଣ କର୍ମକ୍ଷେତ୍ର ପ୍ରତି ଡେଡିକେଟେଡ୍ ଅଛନ୍ତି, ତାହେଲେ ନିଶ୍ଚିତ ରୂପରେ କିଛି ଭାଗ୍ୟ ବଦଳିବାର ମଧ୍ୟ ସମାଜ ଦେଖାଦେଉଛି। ଗୃହ କାର୍ଯ୍ୟ, ନୂତନ ଗୃହ ପ୍ରବେଶ, ପ୍ରତିଷ୍ଠା, ଶୁଭ ମାଙ୍ଗଲ୍ୟ କାର୍ଯ୍ୟ, ବିବାହ କାର୍ଯ୍ୟ ଇତ୍ୟାଦି କୌଣସି ବି କାର୍ଯ୍ୟ କରୁଛନ୍ତି ଆଜି, ନିଶ୍ଚିତ ରୂପରେ ଆପଣ ବିଜୟ ପ୍ରାପ୍ତ ହେବେ, ସଫଳତା ଦେଖାଦେବ। ଆଜିର lucky number 5, lucky colour green, lucky direction north। ଭଗବାନ କୁବେର ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ବୃଷ ରାଶି। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ହେବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ଦୂରଯାତ୍ରା କରିପାରିବେ, ଦୂରଯାତ୍ରା ମଧ୍ୟ ସଫଳତା ଦେଖାଦେବ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ, ଗୁରୁଜନ ବ୍ୟକ୍ତିକୁ ସମ୍ମାନ କରନ୍ତୁ। ଆଜିର lucky number 2, lucky colours white, lucky direction north west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥର ଆଗମନ, କୁଟୁମ୍ବର ଆନନ୍ଦ, ପାରିବାରିକ ଆନନ୍ଦ, ସୁଖ ମଧୁମୟ ଦେଖାଦେବ ଏବଂ କୌଣସି କ୍ଷେତ୍ର ଧନ ନିବେଶ କରୁଛନ୍ତି, ଯଥେଷ୍ଟ ଲାଭବାନ ହେବେ, ସଫଳତା ମଧ୍ୟ ପ୍ରାପ୍ତି ହେବ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ଶ୍ୱଶୁରାଳୟରେ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ଆଜିର lucky number 1, lucky colour pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାଦିଷ୍ଟ ଭୋଜନ ପ୍ରାପ୍ତ ଅଛି। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ର ଠିକଠାକ ରହିବ। ପାର୍ଟନରସିପରେ ଟିକେ ଅସନ୍ତୁଷ୍ଟତା କ୍ରିଏଟ୍ ହେଇପାରେ। ପତି ପତ୍ନୀ ମଧ୍ୟରେ ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ। ଆଜିର lucky numbers: lucky number 7, lucky colours grey, lucky direction south। Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ତ ଦେଖାଦବ, କିନ୍ତୁ ଦେବ କାର୍ଯ୍ୟରତ ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ଚିଚିଡ଼ାପନ, ଅସନ୍ତୁଷ୍ଟତା ହେବାର ନାହିଁ। କେହି ଆପଣଙ୍କର ଶତ୍ରୁ ନାହାନ୍ତି, ମନରୂପୀ ଶତ୍ରୁ ଦେଖାଦବ, ଟିକେ ସାବଧାନ। ଖାଦ୍ୟ ପାନୀୟ ଭୋଜନ ପ୍ରତି ଯଥେଷ୍ଟ ଧ୍ୟାନ ଦେବା। କାହାରି ବ୍ୟକ୍ତିଗତ କଥାରେ କଥା କହିବା ଉଚିତ ନୁହେଁ। ଆଜିର lucky number 6, lucky colours white, lucky direction south east। ଭଗବାନ ଗଣେଶ ଅଥର୍ବଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ବେଟର ରହିବ। ସନ୍ତାନକୁ ନେଇ ଟିକେ ଚିନ୍ତା ଦେଖାଦେବ। ପେଟ ଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଲଭ୍ ମ୍ୟାଟର ବାଧା ଆସିପାରେ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଆଜିର lucky number 1, lucky colours pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଏତତ୍ ସହିତ ଆଜି ଦିବସରେ ଓସ୍ତ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ, ସୁଖ ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର ମନ ଏବଂ କର୍ତ୍ତବ୍ୟ ଏ ଦିଟାକ ମଜବୁତ ରହିବା ଦରକାର। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ଜବରଦସ୍ତ ସଫଳତା ଅଛି ଆଜି। ଯଦି ଆଜି ସଫଳତା ନ ପାଆନ୍ତି, ତାହେଲେ ଏଇଟା ଆପଣଙ୍କର ବହୁତ ବଡ଼ ଦୁର୍ଭାଗ୍ୟତା ନିଶ୍ଚିତ ରୂପେ। ଗୃହ କାର୍ଯ୍ୟରେ କୌଣସି ଘର କାମ ନିର୍ମାଣ କରୁଛନ୍ତି, କାହା ସହିତ କଳହ କରନ୍ତୁନି। କୌଣସି ଶୁଭ ମାଙ୍ଗଲ୍ୟ କାର୍ଯ୍ୟ କରୁଛନ୍ତି, ଧୈର୍ଯ୍ୟର ଆବଶ୍ୟକତା ଅଛି। ବନ୍ଧୁବାନ୍ଧବ ମିତ୍ରତା ମଧ୍ୟରେ ପଇସାର ଆଦାନ ପ୍ରଦାନ କରନ୍ତୁନି, କାହାରି ରିସ୍କ ନିଅନ୍ତୁନି। ଆଜିର lucky number 2, lucky colours white, lucky direction north west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ନିଜ ମାତୃତୁଲ୍ୟ ବ୍ୟକ୍ତିଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ। ତାଙ୍କ ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ, ସୁଖ ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର ଆତ୍ମୀୟତା ପାଖରେ ବସୁଥିବା ଓ ଉଠୁଥିବା ବ୍ୟକ୍ତି ଆପଣ କିଏ ଗୋଟେ ଧୋକା ଦେବାର ସମ୍ଭାବନା ଦେଖାଯାଉଛି। ନିଜର କମଜୋରିକୁ କୌଣସି ବ୍ୟକ୍ତି ଆଗରେ ପରିପ୍ରକାଶ କରନ୍ତୁନି ବା କାହାକୁ କମଜୋରି ବୋଲି ମନୋଭାବନା ଭିତରେ ରଖନ୍ତୁନି। ଭାଗ୍ୟର ଉଦୟ, ଦୂରଯାତ୍ରା, ଭ୍ରମଣ ଯୋଗ ଅଛି। ପ୍ରମୋସନ, ପୋଜିସନ ଏବଂ ସଫଳତା ମଧ୍ୟ ଦେଖା ଦେଇପାରେ ଆଜି। ଆଜିର lucky numbers 5, lucky colours green, lucky direction north। ଭଗବାନ କୁବେର ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଦାନ ପ୍ରଦାନକୁ ନେଇ ଟିକେ ସାବଧାନ ରହିବେ। କିଛି ଅର୍ଥର ଆଗମନ ଅଛି ଆଉ ଅର୍ଥନୈତିକ କ୍ଷେତ୍ରକୁ ନେଇକି କିଛି ବ୍ଲେମ୍ ଦେଖା ଦେଇପାରେ। ପାରିବାରିକ ସମସ୍ୟା ବା ପରିବାର ମଧ୍ୟରେ, କୁଟୁମ୍ବ ମଧ୍ୟରେ କିଛି ଦୁଃଖ ଏବଂ ସମସ୍ୟା ମଧ୍ୟ ଆସିପାରେ ସାମ୍ନାକୁ। ଆଜିର lucky numbers 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ, ସୁଖ ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଦାମ୍ପତ୍ୟ ଜୀବନ ଆନନ୍ଦ, ସୁଖ, ମଧୁମୟ, ନୂତନ ବିବାହ, ମାଙ୍ଗଲ୍ୟ କାର୍ଯ୍ୟରେ ସଫଳତା ଏବଂ ଦୂରଯାତ୍ରା, ଦେବ କାର୍ଯ୍ୟରତ ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। ବାଣୀ ଏବଂ ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବା। ଆଜିର lucky numbers: lucky number 4, lucky colours grey, lucky direction south west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ କଣ କରୁଛନ୍ତି, କଣ କରିବା ଆବଶ୍ୟକତା ଅଛି। ପ୍ଲାନିଂ ଅନୁସାରେ କାର୍ଯ୍ୟ କରନ୍ତୁନି। କୌଣସି ଚଢ଼ାଣି, ୟାନି ପାହାଡ଼କୁ ଚଢ଼ିଲା ଭଳି ବା କୌଣସି ହାଇଟକୁ ଚଢ଼ିଲା ଭଳି ସ୍ଥାନ ଅଛି, ଆପଣ ଗାଡ଼ି ଚଲେଇ ନେଉଛନ୍ତି ବା ଚାଲିକି ଯାଉଛନ୍ତି, ଟିକେ ସାବଧାନ ରହିବେ। ପଶୁ, ଜଳ, ମାତା ଏବଂ ନିଜର ମାନସିକ ପ୍ରତି ଯଥେଷ୍ଟ ଧ୍ୟାନ ଦେବେ। ଏମାନଙ୍କ ଠାରୁ କ୍ୟାରଲେସ୍ ଯଦି ହେଉଛନ୍ତି, ନିଶ୍ଚିତ ରୂପେ ବା ଆପଣ ମାନସିକ କ୍ଷେତ୍ରରେ କ୍ୟାରଲେସ୍ ନେଇକି ଯଦି କୌଣସି ଭଳି କାର୍ଯ୍ୟ କରୁଛନ୍ତି, ତାହେଲେ ସମସ୍ୟା, ଦୁଃଖ ଏବଂ ପୀଡ଼ା ଦେଖା ଦେଇପାରେ। ଆଜିର lucky numbers: lucky number 4, lucky colours grey, lucky direction south west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ତ ଦେଖାଦେଉଛି। କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କାର୍ଯ୍ୟ କରିବା ଉଚିତ ନୁହେଁ। ନିଜ କାର୍ଯ୍ୟକୁ ନିଜେ ଯଦି ତତ୍ପର ସହିତ କରୁଛନ୍ତି, ସୁଖ ଦିନ କଟିବ। ଏତଦ୍ ବ୍ୟତୀତ ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଲଭ୍ ମ୍ୟାଟର ସଫଳତା ଦେଖାଦେବ। ଇନଭେଷ୍ଟମେଣ୍ଟରେ ମଧ୍ୟ ଲାଭବାନ ରହିବେ। ଆଜିର lucky number 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ର ବାଣ ସ୍ତୋତ୍ର ପାଠ କରନ୍ତୁ। ମହାଦେବଙ୍କ ମନ୍ଦିରରେ ଆଜି ରାଶି ଥର ଟିକେ ଦୀପ ଜାଳନ୍ତୁ। ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଏ ଦୁଇଟି ମନ୍ତ୍ରକୁ 108 ଥର 108 ଥର ଜପ କରନ୍ତୁ, ସୁଖ ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ଥରେ। ଜୟ ଜଗନ୍ନାଥ, ନମସ୍କାର।
ହରି ଓମ୍।